ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ମେ ମାସର ପଞ୍ଚମ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 31/5/2025 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ward member, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ହେମ୍ବ୍ରମ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ବିଷୟବସ୍ତୁ ହିଂସାକୁ ଚିହ୍ନିବା। ପଞ୍ଚମ ସପ୍ତାହର ଆଲୋଚ୍ୟ ବିଷୟ ସମାଜରେ ହେଉଥିବା ହିଂସାକୁ ଚିହ୍ନିବା ଓ ଏହାର ପ୍ରତିକାର। ଦେଖନ୍ତୁ, ଆମର ଯେତେ ବି ସବଜେକ୍ଟ ସବୁ ରହିଛି, କେବଳ ତିନୋଟି ସପ୍ତାହ ପାଇଁ ହିଁ ସବଜେକ୍ଟ ରହିଥିଲା। ତ ଚତୁର୍ଥ ସପ୍ତାହରେ ସେସବୁକୁ ଆମେ ପୂର୍ବ ଆଲୋଚନା କରିବାର କଥା, କିନ୍ତୁ ଏଥର ଆମର ପାଞ୍ଚଟି ସପ୍ତାହ ପଡ଼ିଲା। ଚତୁର୍ଥ ସପ୍ତାହରେ ମୁଁ ଯୌତୁକ ବିଷୟରେ ଲେଖିଥିଲି ଏବଂ ଏଥର ଆମର ପଞ୍ଚମ ସପ୍ତାହର ଆଲୋଚ୍ୟ ବିଷୟରେ ମୁଁ ସେସବୁକୁ ଆମର ପୂର୍ବ ଆଲୋଚନାରେ ରଖିଛି। ସମାଜରେ ହେଉଥିବା ହିଂସାକୁ ଚିହ୍ନିବା ଓ ଏହାର ପ୍ରତିକାର, ଏହା ଦେଇଛି ବିଷୟ, ତ ତା ଉପରେ ମୁଁ ଲେଖିଛି। ତ ଚାଲନ୍ତୁ ତାହେଲେ ତାହା ମୁଁ ଆପଣଙ୍କୁ ପଢ଼ି ଶୁଣାଇଦେବି। କିଶୋରୀ ବାଳିକା ଓ ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ ସମୟ ସମୟରେ କିଶୋରୀ ବାଳିକା ଓ ମହିଳାମାନେ ହିଂସାକୁ ଚିହ୍ନି ପାରନ୍ତି ନାହିଁ, କାରଣ ଏହା ସାଧାରଣ କଥା ବୋଲି ସେମାନେ ଭାବନ୍ତି। ଯେପରିକି ପରିବାରରେ ଓ ସମାଜରେ ହେଉଥିବା ହିଂସାକୁ, ଦୁର୍ବ୍ୟବହାରକୁ ଚିହ୍ନିବା। ନିଜ ପରିବାରରେ କିଶୋରୀ ବାଳିକାମାନେ ଅସମାନତା ଓ ଲିଙ୍ଗଗତ ଭେଦଭାବର ଶିକାର ହୋଇଥାନ୍ତି। ସମାଜରେ ବିଭିନ୍ନ ସ୍ଥାନରେ କିମ୍ବା ଅନୁଷ୍ଠାନରେ କିଶୋରୀମାନଙ୍କୁ ଯୌନ ଦୁର୍ବ୍ୟବହାର, କିଶୋରୀମାନଙ୍କୁ ଅଶ୍ଳୀଳ ଚିତ୍ର ଦେଖାଇବା, ଅଶ୍ଳୀଳ ଇଙ୍ଗିତ ଦେଖାଇବା ଇତ୍ୟାଦି, ବାଲ୍ୟ ବିବାହର ଶିକାର ହେବା, ଭଲ ବର ଆସିଲେ କିଶୋରୀମାନଙ୍କୁ ବିବାହ କରିଦିଆଯାଏ। ପରିବାରର ଆର୍ଥିକ ସ୍ଥିତିକୁ ଦେଖି ନିଜେ ଶିଶୁ ଶ୍ରମିକ ହୋଇ ପରିବାରର ବୋଝ ମୁଣ୍ଡାଇବା, ଯୌତୁକ ପ୍ରଥା, ବିବାହ ନିମନ୍ତେ ଯୌତୁକର ନେଣଦେଣ କରିବା, ନିଜ ପରିବାରର ବ୍ୟକ୍ତି କିମ୍ବା ଚିହ୍ନା ପରିଚୟ ବ୍ୟକ୍ତିଙ୍କ ଦ୍ୱାରା ଅସୁରକ୍ଷିତ ସ୍ପର୍ଶର ଶିକାର ହେବା, ଏପରି ସ୍ଥିତିରେ ପିତାମାତା କିମ୍ବା ଅଭିଭାବକଙ୍କୁ ଜଣାଇବା। ଏହି ସମସ୍ତ ହିଂସାକୁ ରୋକିବାକୁ ହେଲେ ବିଭିନ୍ନ ଉପାୟ ଓ ଆଇନକୁ ଜାଣିବା। କିଶୋରୀ ବାଳିକା ସହିତ ହେଉଥିବା ହିଂସାକୁ ରୋକିବା ନିମନ୍ତେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଅଛି, ଯେପରିକି ପସ୍କୋ ଆକ୍ଟ ଦ୍ୱାରା କିଶୋର ପିଲାଙ୍କୁ ଯୌନ ଉତ୍ପୀଡ଼ନ, ଯୌନ ନିର୍ଯାତନା ତଥା ଅଶ୍ଳୀଳ ଇଙ୍ଗିତ ଆଦିରୁ ସୁରକ୍ଷା ପ୍ରଦାନ କରିଥାଏ। ଘରୋଇ ହିଂସା ସୁରକ୍ଷା ଆଇନ 2005 ଦ୍ୱାରା ଘରୋଇ ହିଂସାକୁ ରୋକାଯାଇପାରିବ। ବାଲ୍ୟ ବିବାହ ନିଷେଧ ଆଇନ ଯୋଗୁଁ ବାଲ୍ୟ ବିବାହ, 18 ବର୍ଷରୁ କମ୍ କିଶୋରୀ ବିବାହକୁ ରୋକାଯାଇପାରିବ। ଏହା ଏକ ଜାମିନବିହୀନ ଅପରାଧ। ଯୌତୁକ ନିଷେଧ ଆଇନ ଦ୍ୱାରା ଯୌତୁକ ପ୍ରଥା ପରି ବ୍ୟାଧିକୁ ରୋକାଯାଇପାରିବ। ସେହିପରି ଭାବେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ, 18 ବର୍ଷରୁ କମ୍ ବୟସର ଶିଶୁ କୌଣସି ଅପରାଧରେ ଜଡ଼ିତ ହେଲେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଦ୍ୱାରା ଏହାକୁ ରୋକାଯାଇପାରିବ। କୌଣସି ଶିଶୁର ଅଧିକାର ଉଲ୍ଲଂଘନ ହେଲେ ଶିଶୁ କଲ୍ୟାଣ ସମିତିକୁ ରିପୋର୍ଟ କରିପାରିବା କିମ୍ବା ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098ରେ ଜଣାଇବା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ ବି କରିପାରିବେ। ଏବଂ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।